ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଦେଖିପାରୁଥିବେ, ଏଇଟା ସଣ୍ଡେ ଦିନର ଭିଡ଼ିଓ। ଆଉ ଆମେ ଯାଇଥିଲୁ ମୟୂର ପାର୍କ ମୟୂର ଦେଖିବାକୁ, ଯେଉଁ ନରାଜ ଟିକେ ଜଷ୍ଟ ଆଗକୁ ଅଛି। ଆଉ ତ ସେଠି ଯାଇଥିଲୁ। ତ ରାସ୍ତାରେ ଏଇଟା ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ଡାଇରେକ୍ଟଲି ମୁଁ ଆଉ ଭିଡ଼ିଓ ସୁଟ୍ କରିପାରିନଥିଲି, ଡାଇରେକ୍ଟ ମୟୂର ମାନେ ଦେଖାଉଛି ଆପଣମାନଙ୍କୁ, କାହିଁକିନା ରାସ୍ତାରେ ଖାଲି ଗାଡ଼ି ଭିତରେ ଗଛପତ୍ର ଭିଡ଼ିଓ ଭଲ ଲାଗିବନି ବେଶୀ କଲେ ବୋଲି ମୁଁ କଲିନି। ତ ଦେଖିପାରୁଥିବେ, ସେଇଠୁ ପୁରା ପାହାଡ଼, ମାନେ ସେଇ ଯେଉଁ ଜଙ୍ଗଲରୁ ଉଚ୍ଚା ଯେଉଁ ପାହାଡ଼, ସେ ତଳକୁ ପୁରା ଆସୁଛି। ମାନେ ସେଇ ତ ମୟୂର ଯାଆନ୍ତି ମାନେ ବୁଲିବା ଚରିବାକୁ, ପୁଣି ଆସନ୍ତି। ତ ଏଇଠି ଆମେ ବହୁତ ଥର ଆସୁଥିଲୁ ଦେଖିବାକୁ, ଆଉ ବହୁତ ଦିନ ପରେ ପୁଅ ଆସିଛି। ତ ଏଇଠି ଦେଖିପାରୁଥିବେ ଖାଉଛନ୍ତି, ତାଙ୍କ ସହିତ ପାରାମାନେ ବି ବହୁତ ଗୁଡ଼ାଏ ଅଛନ୍ତି। ଆଉ ଯେଉଁ ଗଛମାନଙ୍କରେ କଳା କଳା ଦେଖାଯାଉନାହିଁ, ସେଇଠି ବି ବହୁତ ଗୁଡ଼ାଏ ମୟୂର ଥିଲେ। ଆଉ ବେଶୀ ପାଖକୁ ଗଲେ କ'ଣ ହୁଏ ନା, ପଳାନ୍ତି। ତ ଏତିକରୁ ଯିଏ ବି ସେଠି ଜଗନ୍ତି ନା, ସେତିକି ଦୂର ଏଲାଉ କରନ୍ତି। ଆଉ ଆଗକୁ ଗଲେ ପଳେଇ ଯାଆନ୍ତି, ସେଥିପାଇଁ ଛାଡ଼ନ୍ତିନି, ଆଉ ଦେଖି ବି ପାରିବେନି ଯଦି ପଳେଇଗଲେ। ବହୁତ ଲୋକ ଆମ ପଛରେ ଦେଖିବାକୁ ଆସିଥିଲେ, କିନ୍ତୁ ମୁଁ ଏତିକ ସୁଟ୍ କଲି। ଆଉ ତାପରେ ଦେଖନ୍ତୁ କେତେ ପାଣି। ଏଇଟା ହେଲା କାଠଯୋଡ଼ି, କାଠଯୋଡ଼ି ନଈ। ସେପଟେ ତ ମହାନଦୀ, ଏଇଟା କାଠଯୋଡ଼ି ନଈରେ ଆମେ ଯାଉଛେ, ଯେଉଁଟାକି ନରାଜ ବ୍ରିଜ୍ ପାଖକୁ ଯାଉଛୁ ଆମେ। ତ ସେପଟ ଦେଇକିନା ଗଲୁ, କାହିଁକିନା ଶନିବାର ଦିନ ଆମେ ଆସିଥିଲୁ, ମୟୂର ଦେଖିପାରିନଥିଲୁ। ତ ମୟୂର ଦେଖିବା ପାଇଁ ଖାସ କରି ଗଲୁ। ଆଉ ସେଠି ଏତେ ଭିଡ଼ ଥିଲା, ସେଥିପାଇଁ ବେଶୀ ସମୟ ରହିଲୁନି, ଅଳ୍ପ ଟିକେ। ଆଉ ସେ ଭିଡ଼ରେ ଛିଡ଼ା ହେବା ପାଇଁ ଛୋଟ ପିଲାକୁ ଧରିକିନା ଛିଡ଼ା ହେଲେ ନା ବହୁତ ବିରକ୍ତ କରେ। ମୋ ସାନ ପୁଅ ବହୁତ ବିରକ୍ତ କରେ, ଛିଡ଼ା ହେଇକି ଗୋଟେ ଜାଗାରେ ରହିବନି, ସେପଟେ ସେପଟେ ପଳେଇବି କୁହେ। ଆଉ ଏଇଠି ଟିକେ ଛିଡ଼ା ହେଇକି ଫଟୋ ଭିଡ଼ିଓ ସବୁ ସୁଟ୍ କରିଥିଲୁ। ତାପରେ ପୁଣି ଏଇଠୁ ବାହାରିଗଲୁ। ଆଉ ଏଇଠି ମୁଁ ଭିଡ଼ିଓ କଲିନି, କାହିଁକିନା ମୋ ପୁଅ ଶୋଇପଡ଼ିଥିଲା ଗାଡ଼ିରେ, ଜଣେ ଜଗିଲା, ଆଉ ଫୋନ୍ଟା ମୋ ପାଖରେ ଆଉ ଧରିଲିନି, ଖାଲି ଭିଡ଼ିଓ ଫଟୋ ଟିକେ କରିକି ପଳେଇ ଆସିଲି ଡାଇରେକ୍ଟ। ଦେଖିପାରୁଥିବେ ଏବେ ମୁଣ୍ଡ, ସରି ମୁଣ୍ଡଳି କହୁଛି, ନରାଜ ବ୍ରିଜ୍ ଉପରେ, ଏ ବ୍ରିଜ୍ ଉପରେ ଆମେ ଯାଉଛୁ। ଆଉ ଏତେ ପାଣି ଫୁଲ୍ ସେପଟେ ନା ପୁରା, ସେ ରୋଡ଼ ଯେତେବେଳେ ଗାଡ଼ି ଆଉଥିଲା ରୋଡ଼ ସାଇଡ଼ରୁ ଲାଗିକି ପାଣି ଦେଖିକିନା ଏତେ ଡର ଲାଗେ ମୋତେ ସେ ପାଣି ଦେଖିଲେ। ଯେମିତି ବ୍ରିଜ୍ ଉପରକୁ ଆସିଲୁ ନା, ତ ଟିକେ ଭଲ ଲାଗିଲା। ତଥାପି ବ୍ରିଜ୍ ଉପରେ ଗଲାବେଳେ ବି ମୋତେ ଡର ଲାଗେ, କାହିଁକିନା ପାଣି ପାଖ ଦେଇକିନା ପୁରା ଆସିବେ, ଏତେ ଡର ଲାଗେ। ତ ବ୍ରିଜ୍ ଉପରେ ଯାଉଛୁ, ଟିକେ ହେଲେ ମାନେ ଇଏ ଲାଗୁ, ମାନେ ବ୍ରିଜ୍ଟା ତ ଅଲଗା, କିନ୍ତୁ ପାଣିକୁ ଘଷି ହେଇକି ଗଲାବେଳେ ଆମେ ରୋଡ଼ରେ ଆସିଲୁ, ଏତେ ଡର ଲାଗୁଥିଲା। ତାପରେ ଏଇଠୁ ଡାଇରେକ୍ଟ ଘରକୁ ପଳେଇ ଆସିଲୁ, ଆଉ କୌଣସି ଜାଗାରେ ରହିନାହୁଁ। ଖାଲି କାଲି ଯେତିକ ମାର୍କେଟିଂ କରିଥିଲି ମୁଁ ଡ୍ରେସ୍ ଗୁଡ଼ାକ ଆପଣମାନଙ୍କୁ ଦେଖେଇ ନଥିଲି, ତ ଆଜି ଆପଣ ମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଦେଖିବେ ମୁଁ କ'ଣ କ'ଣ ସପିଂ କରିଛି। ଆଉ ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଦେଖିପାରୁଥିବେ, ଆଉ ଭିଡ଼ିଓ ଜମାରୁ ସୁଟ୍ କରିପାରିଲିନି, କାହିଁକି କହିଲେ ବହୁତ ବିରକ୍ତ। ଆଉ ତାପରେ ମୋତେ ସନ୍ଧ୍ୟା ବି ଦେବାର ଥିଲା। ଆଉ ଜାଣିଥିବେ ଲଡ଼ୁ ଗୋପାଳ ଥିଲେ ନା, ଏମିତି କିଛି ନାହିଁ ଯେ ଏମିତି, କିନ୍ତୁ ମନ ମୋର ଭଲ ଲାଗେନି। ତ ମୁଁ ସନ୍ଧ୍ୟା ପୂର୍ବରୁ ପଳେଇ ଆସିକି ଭୋଗ ଦେବି, ଆଉ ତାପରେ ନହେଲେ ରାତିରେ ଲେଟ୍ରେ ବି ଆସିଲେ ଦିଏ। ମୁଁ ସେମିତି ହିଁ କହିକିନା ଯାଏ କାହ୍ନାକୁ। ତ ମୋତେ ଭଲ ଲାଗେନି, ଆଜି ତ ସମୟ ଅଛି, ଆଉ ବେଶୀ ସମୟ ବୁଲିବାନି କହିକି ପଳେଇ ଆସିଲୁ। ଆଉ ତାପରେ ଏଇଠି ମୁଁ ଭିଡ଼ିଓ ଦେଖାଉଛି ଆପଣମାନଙ୍କୁ କେତେ କପଡ଼ା ଆଣିଛି। ଭି ମାର୍ଟ ଯାଇଥିଲି ଆକ୍ଚୁଆଲି, ବହୁତ କପଡ଼ା ଆଣିଛି। ଆଉ ସମସ୍ତଙ୍କର ଅଲଗା ଅଲଗା କରିଦେଉଛି ଥାକ କରିନା, ତାପରେ ଦେଖେଇବି ଆପଣମାନଙ୍କୁ, କାହିଁକିନା ଏମିତି ଯଦି ଗୋଟା କିନା ଦେଖେଇବି ନା, ଏମିତି ଗଦା କିନା କିଛି ସେ ଜାଣିପାରିବେନି। ବହୁତ କପଡ଼ା ଆଣିଛି। ତ ଏଠି ଯାହାର ଯେଉଁଟା ନା ସେଇ ଥାକ କିନା ଫୋଲ୍ଡ ରଖିଦେଉଛି। ଆଉ ଏଇ କପଡ଼ା ଗୁଡ଼ାକ ନା ମୁଁ କେମିତି କରେ, ନୂଆଟା ଯେବେ ଆଣେ ନା, ପୁରୁଣାଟାକୁ ଦେଇ ଯେତିକ ଥାଏ, ମାନେ ନୂଆ ତ ଏମିତିରେ ହିଁ ନା ଥାଏ, ଯେଉଁଦିନ ମାନେ ଓକେଜନ୍ ଟାଇମ୍ରେ ଯେଉଁଟା ପିନ୍ଧିଥାନ୍ତି ପିଲାମାନେ ହଉ ମୁଁ ହୁଏ, ତ ସେଟାକୁ ମୁଁ କାଢ଼ିକି ପୁରା ଡେଲି ୟୁଜ୍ କରିଦିଏ, ପୁଣି ୟାକୁ କିଛି ରଖିଦିଏ। ମୁଁ ସେମିତି ହିଁ କରେ ସବୁବେଳେ। ତ କପଡ଼ା ଗୁଡ଼ାକ ମୋର ଯେଉଁ ମାନେ ଓକେଜନ୍ ଟାଇମ୍ ହେଲା, କିଛି ପର୍ବ ହେଲା ନା, ସେ ଟାଇମ୍ରେ ମୋ ନୂଆଟା ଗୁଡ଼ାକ ଥାଏ, ମୁଁ କାଢ଼ିକି ଛୁଆମାନଙ୍କୁ ପିନ୍ଧାଏ, ସେମିତି ହିଁ କରେ। ଆଉ ମୋର ବି ବହୁତ ଗୁଡ଼ାଏ ଆଣିଛି ମୁଁ। ଆଉ ହଜବେଣ୍ଡଙ୍କ ସହିତ କିଣିବାକୁ ଗଲେ ନା ଏମିତି ହିଁ କରନ୍ତି, ଗୋଟେ ନେବା ପାଇଁ ଯିବ ଯଦି ଯିବନି, ଏକା ସାଙ୍ଗେ ବହୁତ ଗୁଡ଼ାଏ ନେଇ ଆସିବ। ଯେମିତିକି 3-4 ମାସ, ମିନିମମ୍ 6 ମାସ, 6 ମାସ ଭିତରେ ତ ତଥାପି ସପିଂ କରୁ ଆମେ, କିନ୍ତୁ ଯାଏ ଯେଉଁ 6 ମାସ, 6 ମାସ ପରେ ସବୁ ପିଲାମାନଙ୍କ ଡ୍ରେସ୍ ବି ଫେଡ଼୍ ହେଇଯାଏ। ତାପରେ ମୁଁ ତାକୁ ରଖିଦିଏ, ପୁଣି ନୂଆ ଆଣିକି ୟୁଜ୍ କରିକି। ଏଇଟା ଯେତିକ ଆଣିଛି ଏବେ ମୋର ଅଷ୍ଟମୀ ତକ ପଳେଇବ ପୁରା, ଅଷ୍ଟମୀ, ପ୍ରଥମାଷ୍ଟମୀ, ତାପରେ କ'ଣ ଜାନୁଆରୀ ତକ ଡ୍ରେସ୍ ଗୁଡ଼ାକ ପଳେଇବ ମୋର। ଆଉ ଦେଖିପାରୁଥିବେ ଡେଲି ୟୁଜ୍ର ବହୁତ ଗୁଡ଼ାଏ ଅଛି। ଆଉ ଓକେଜନ୍ ଟାଇମ୍ର ଯେମିତିକି ଗଣେଶ ପୂଜା, ଅଷ୍ଟମୀ, ଏମିତିରେ ମୁଁ ରଖିଦିଏ, କାହିଁକିନା ହଜବେଣ୍ଡ ସେ ଟାଇମ୍ରେ ରୁହନ୍ତି ନାହିଁ ବେଳେବେଳେ। ତ ମୁଁ ରଖିଦେଇଥାଏ ନୂଆ, ଯଦି ପଇସା ମୋ ଭାଇ ହଉ କି ଘରୁ ଯିଏ ବି ପଠେଇବେ ନା, ସେ ପଇସା ଦେଲେ ବି ଜଣେ କିଣିଯିବାକୁ ତ ନିହାତି ଦରକାର ନା। ତ ସେ ଟାଇମ୍ରେ ନଥିଲେ ନା, ମୁଁ ଗୋଟେ ଦୁଇଟା କାଢ଼ିକି ରଖିଦିଏ, ମୋ ପଇସାକୁ ଖର୍ଚ୍ଚ କରିଦିଏ, ସେମିତି ହିଁ କରେ। ଆଉ ସବୁ ଟାଇମ୍ରେ ତ ସମସ୍ତେ ଘରେ ରହିନଥିବେ ନା, ତ ତା ପୂର୍ବରୁ ମୁଁ ରଖିଦେଇଥାଏ, ସବୁ ବର୍ଷ ସେମିତି କରେ। ଆଉ ଯଦି ଥିବେ ତ ନୂଆଟା ଆସିଯାଏ, ଆସିଲା ପରେ ବି ସେଇଟାକୁ ମୁଁ ୟୁଜ୍ କରିଦିଏ। ଏଇଟା ଅଫର୍ ଥିଲା, ଗୋଟେରେ ଗୋଟେ buy one get one free, ତ ମୁଁ ଗୋଟେ ନେଇ ଆସିଥିଲି। ଆଉ ଏଇ କପଡ଼ା ତକ ଆମେ କିଣିଲା ପରେ ନା ଫ୍ରି ଥିଲା ଗୋଟେ ଗ୍ରାଇଣ୍ଡର ମେସିନ୍, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି ଭିଡ଼ିଓ ସୁଟ୍, ମାନେ ଯେତେବେଳେ ଏଡ଼ିଟିଂ କଲି ସେ ଟାଇମ୍ରେ ମୋର ମନେ ପଡ଼ିଲା।
ତ ସେ ଦୁଇଟା 5000 ଟଙ୍କାର ସପିଂ କଲେ ଗୋଟେ ଗ୍ରାଇଣ୍ଡର ମେସିନ୍ ପୁରା ସେଟ୍ ତା'ର ଫ୍ରି ଥିଲା। ତ ଏଇଟା ଗୋଟେ ଆମେ ପୁରା କ'ଣ କହିବି, ଆଉ 5 5 10,000 ଟଙ୍କାର ଯେତେବେଳେ ସପିଂ ହେଲା ନା, ଦୁଇଟା ଗ୍ରାଇଣ୍ଡର ମିଳିଲା। ତ ଦୁଇଟା ମୁଁ ଆଣିଛି ଆଉ ରଖିଛି ଭିତରେ, ମୁଁ ଆଉ ଖୋଲି ପାରିଲିନି। କାହିଁକି କହିଲେ, ଆସିଲି କିଚେନ୍ରେ ଉପରେ ରଖିଦେଲି, କାହିଁକିନା ଏପଟ ସେପଟ ପଡ଼ିଲେ ଭଲ ଲାଗେନି, ତ ମୁଁ ରଖିଦେଲି। ଆଉ ଏଇଟା ନା ମୋ ବଡ଼ ପୁଅର ସବୁ ତିନିଟା ଜିନ୍ସ ଆଣିଛି, ଗୋଟେ ଟ୍ରାକ୍ସ ଆଣିଛି। ଆଉ ମୁଁ ଜାଣିନି, ତା ବାବା ତାଙ୍କ ଦୁଇ ଜଣଙ୍କ ଚଏସ୍ କରୁଛନ୍ତି, ସବୁ ଫୁଲ୍ ସାର୍ଟ ନେଇକି ଆସିଛି। ଗୋଟେ ବି ମାନେ ଟି ସାର୍ଟ ହାଫ୍ ଆଣିନି। ପୁଣି ମୋତେ ଲାଗୁଛି ୟା ଟି ସାର୍ଟ ପାଇଁ ଆଣିବାକୁ ଯିବାକୁ ପଡ଼ିବ ଲାଗୁଛି। କିନ୍ତୁ ଟି ସାର୍ଟ ମୋର ଏବେ ଆଉ ଦରକାର ବି ପଡ଼ିବନି, କାହିଁକିନା ଶୀତ ଦିନ ବି ପଳେଇ ଆସିଲାଣି। ଫୁଲ୍ ତ ଏମିତିରେ ୟାକୁ ପିନ୍ଧିବ ଥରେ ନା, ଗଣେଶ ପୂଜାରେ ଗୋଟେ ଆଉ ଅଷ୍ଟମୀରେ ଗୋଟେ ପିନ୍ଧିଦେବ ନା, ତାପରେ ୟାକୁ ଡେଲି ୟୁଜ୍ କରିଦିଏ, ମୁଁ ସେମିତି ଦେଇଦିଏ। ଆଉ ଏଇଟା ହେଉଛି କାହାର? ଏଇଟା ମୋ ଭଉଣୀର ସାୟଦ, ଏଇଟା ମୋ ଭଉଣୀର ଦେଖିପାରୁଥିବେ। ତାର ଏଇଟା ଏତିକ କିଣିଦେଇଛି, କେବେ କିଣିଦିଏନି ଆକ୍ଚୁଆଲି ତାକୁ, ସବୁ ଯାହା ବି ଯାଏ ଘରୁ ଆଣେ। ତ ଭାବିଲି ଏଥର ମୁଁ ତାକୁ ଟିକେ କିଛି କିଣିଦିଏ। ଆଉ ତାର ଗୋଟେ ମାନେ ଏମିତି ପ୍ଲାଜୋ ଭଳିଆ ପ୍ୟାଣ୍ଟ, ଗୋଟେ ଟପ୍, ଆଉ ଏମିତି ଦୁଇଟା କୁର୍ତ୍ତି। ଆଉ buy one get one free ଥିଲା ଗୋଟେ ଗୋଟେ ₹499, କିନ୍ତୁ ଏଇଟା 500 ଟଙ୍କା ଲେଖା ଗୋଟେ ଗୋଟେ କୁର୍ତ୍ତି, ତା ସହିତ ଗୋଟେ ଫ୍ରି ଥିଲା। ତ ଡେଲି ୟୁଜ୍ ପାଇଁ ଭଲ ହେବ ବୋଲି ଦୁଇଟା କିଣିଦେଲି। ଆଉ ଗୋଟେ ଗଣେଶ ପୂଜା ପାଇଁ ତା ପାଇଁ କିଣିଦେଲି, କାହିଁକିନା ମୁଁ କେବେ କିଣିଦିଏନି, ସତ କଥା କହିବାକୁ ଗଲେ କେବେ କିଣିଦିଏନି। ମାନେ କ'ଣ ନା, ଯେବେ ବି ଘରୁ କିଏ ଆସେ ନା, ତା ପାଇଁ ନେଇକି ପଳେଇ ଆସନ୍ତି ମେଞ୍ଚା ମେଞ୍ଚା ଗୁଡ଼ାଏ ଡ୍ରେସ୍, ମା କିଣିକି ପଠେଇଦିଏ, ସେ ପିନ୍ଧିଦିଏ। ତ ମୁଁ କେବେ ଏମିତି କିଣିଦିଏନି। କେବେ କେବେ ବାଇଚାନ୍ସ ଯଦି ଅନଲାଇନ୍ରୁ ସପିଂ କରୁଥିବି ମୋ ପାଇଁ, ତା ପାଇଁ ଏମିତି ଗୋଟେ ଅଧେ ମଗେଇଦିଏ। ତ ଏଇଟା ତାର ଗଣେଶ ପୂଜା ପାଇଁ ବହୁତ ଭଲ ଲାଗୁଛି। ଏଇଟା ବି ସେଇ 499 ଏମିତି ଥିଲା। ତ ବହୁତ ଭଲ ଲାଗିଲା ମୋତେ ଏଇଟା। ତ ଏଇଟା ହିଁ ମୋତେ ନେଇଯା ଆଉ ତୁ ପିନ୍ଧିବୁ କହିଲି। ଆଉ ଭଲ ପୁରା କପଡ଼ା ଥିଲା, ବହୁତ ଭଲ ଲାଗୁଥିଲା, ତ ତାକୁ ଏଇଟା ହିଁ ଦେଇଦେଇଛି। ଆଉ ଏଇଟା ମୋର ଏଇଟା ଡେଲି ୟୁଜ୍ ପାଇଁ ମୋ ହଜବେଣ୍ଡ ମୋତେ ଚଏସ୍ କରିଦେଇଛନ୍ତି। ଆଉ ମୋର ଯାହା ବି କପଡ଼ା କିଣେ ନା, ମୁଁ କେବେ ବି ମୋ ପସନ୍ଦର ଗୋଟେ ବି ମାନେ କିଣେ ଯେ, କିନ୍ତୁ ମୋତେ ଭଲ ଲାଗେନି ମୋ ପସନ୍ଦର ବୋଲି କିଣେନି, ତାଙ୍କ ପସନ୍ଦ ବହୁତ ଭଲ ଲାଗେ। ଏଇଟା ଗୁଡ଼ାକ ମୋର ଡେଲି ୟୁଜ୍ର ଟପ୍ ଆସିଛି। ଆଉ ମୋର ବି ସେମିତି 499ରେ ଗୋଟେରେ ଗୋଟେ ଫ୍ରି ଥିଲା, ତ ଦୁଇଟା କୁର୍ତ୍ତି ଚଏସ୍ କରିଦେଇଛନ୍ତି, ଡେଲି ୟୁଜ୍ କରିବ, ପୁଅକୁ କେତେବେଳେ ସ୍କୁଲ ଛାଡ଼ି ଯାଉଛ ଆଣି ଯାଉଛ, ସେ ଟାଇମ୍ରେ ପିନ୍ଧିବ କହିକିନା। ଆଉ ଟପ୍ ଗୁଡ଼ାଏ ଆଣିଦେଇଛନ୍ତି। ଆଉ ଏମିତିରେ ଯଦି ମୁଁ କଟନ୍ ଶାଢ଼ୀ ଘରେ ପିନ୍ଧିଥାନ୍ତି କି ନାଇଟି ପିନ୍ଧିଥାନ୍ତି, ତ ଏମିତିରେ ଯେମିତି ହେଲେ ମାସେ 2 ମାସରେ କିଣନ୍ତି ନା ଗୋଟେ ଗୋଟେ ଶାଢ଼ୀ ହେଉ ନାଇଟି ହେଉ। ତ ମୁଁ ସେଇଟା ନ କିଣିକି ମୋର କ'ଣ କରେ ନା, 2-3 ମାସ ପାଇଁ ଡାଇରେକ୍ଟ ମୁଁ ଏଇଟା ଯାଇକିନା ନେଇ ଆସେ। 2-3 ମାସ ପିନ୍ଧିବି, ପିନ୍ଧି ସାରିଲା ପରେ ଏଇଟା ଇଏ ହେଇଯିବ, ଫେଡ଼୍ ହେଇଯିବ, ତ ରଖିକି ପୁଣି ଥରେ 2-3 ମାସ ପରେ ହେଉ କି 6 ମାସ ପରେ ଯାଇକିନା ପୁଣି ଥରେ ଆଣି ଆସେ। ତ ଏମିତି କଲେ ମୋର ବହୁତ ମାସ ପଳାଏ। ଆଉ ଭଏସ୍ ଓଭର୍ ଦେଲା ବେଳକୁ ମୋ ପୁଅ ଏତେ ଡିଷ୍ଟର୍ବ କରୁଛି, କ'ଣ କହିବି। କେହି ନାହାନ୍ତି ଘରେ, ପୁଅ ସ୍କୁଲ ପଳେଇଛି, ମୁଁ ତାକୁ ନେଇକିନା ଭିଡ଼ିଓ ଏଡ଼ିଟିଂ କଲି, ତାପରେ ଭଏସ୍ ଓଭର୍ ଦେଉଛି, ବହୁତ ଡିଷ୍ଟର୍ବ କରୁଛି ମୋତେ, ଇଆଡ଼େ ସିଆଡ଼େ ପଳେଇ ଯାଉଛି। ଆଉ ଏଇଟା ଥିଲା ଆମର ଚାରି ଜଣଙ୍କର କପଡ଼ା। ଆଉ ହଜବେଣ୍ଡଙ୍କର ତାଙ୍କର ଅକ୍ଟୋବରରେ ସେ କିଣିବେ ତ କିଣିବେ, ତାଙ୍କର ସେ ଭି ମାର୍ଟରୁ କିଣନ୍ତିନି, ବ୍ଲାକବେରୀ ନହେଲେ ରେଙ୍ଗଲର ଏମିତି ଯାଇକିନା ଜିନ୍ସ ଆଉ ତାଙ୍କର ଫର୍ମାଲି ସବୁ କିଣନ୍ତି। ତ ଏଇଟା ମୋର ଆଉ ତାଙ୍କର। ମୋର କ'ଣ କହେ ନା, ମୋ ଡେଲି ୟୁଜ୍ର ଏଇଟା ଜିନ୍ସରେ ମୋର ଗୋଟେ ଟପ୍ ଜିନ୍ସ ବି ମୋତେ କିଣିଥିଲେ ଗୋଟେ, ପିନ୍ଧିକି ଭିଡ଼ିଓ ଯେଉଁ କରିକି ଦେଖିଲେ ନା ଆପଣମାନେ, ଯାଇଥିଲି, ସେଇଟା ଜିନ୍ସ ଆଉ ଗୋଟେ ଇଏଟା ଥିଲା ହ୍ୱାଇଟ୍ କଲର୍ ଟପ୍, ସେଇଟା ବି ଆଣିଥିଲି, କିନ୍ତୁ ତାକୁ ପିନ୍ଧିକି ଯାଇଥିଲି। ଆଉ ଏଇଟା ତାକୁ ପିନ୍ଧି ନାହିଁ। ତ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଏତିକ କପଡ଼ା ଥିଲା। ଏଇଟା ମୋ ଲଡ଼ୁର କୁର୍ତ୍ତା ପାଇଜାମା ଖୋଲି ଦେଇଛି, କାହିଁକି ନା ତାର ତାକୁ ମାପିଥିଲି ହେବ କି ନାହିଁ ବୋଲି, ନହେଲେ ଏକ୍ସଚେଞ୍ଜ ମାନେ ଚେଞ୍ଜ କରିଦେବି ବୋଲି। ତ ଏଇଟା ତାର ଗଣେଶ ପୂଜାର ପିନ୍ଧିବ, ତା ବାବା ଚଏସ୍ କରିଛନ୍ତି ଏଇଟା। ମୋର ସବୁବେଳେ କଲର୍ ମାନେ ଅଲଗା ଟାଇପ୍ର ଥାଏ। ଆଉ ଏଇଟା ଗୋଟେ ସାର୍ଟ ଦେଖିଥିବେ ଆପଣମାନେ ଭିଡ଼ିଓରେ ବି ଏଇଟା ଇଏ କରିଥିଲି। ଏଇଟା ହାଫ୍ ପ୍ୟାଣ୍ଟ ତାର। ଗୁଡ଼ାଏ ମୁଁ ଯାଇକିନା ଗଲାବେଳକୁ ନା ନେଇକି ପଳେଇ ଆସେ ପିଲାମାନଙ୍କର, କାହିଁକିନା ପୁଣି ଥରେ ଥରେ କିଏ ଯାଉଥିବ କହିକିନା ନେଇ ଆସେ। ଆଉ ଏଇଟା ଏତିକ ଲଡ଼ୁର ଆଉ ବଡ଼ ପୁଅର, ମୋର, ମୋ ଭଉଣୀର ଦେଖିପାରୁଥିବେ। ସେ ପୁଣି ପଳେଇବ ଯଦି ତାର କପଡ଼ା ସେ ନେଇକିନା ପଳେଇବ, ଆଉ ଗଣେଶ ପୂଜା ତକ ରହିବ ବୋଲି ଭାବୁଛି ମୁଁ ତ। ଆଉ ଦେଖିଲେ ଏତିକ କପଡ଼ା ବାଛିକି ଭାଙ୍ଗିକି ରଖିଲା ବେଳକୁ ମୁଣ୍ଡ ବିନ୍ଧିଗଲା। ତାପରେ କପଡ଼ା ଗୁଡ଼ାକ ସବୁ ମାନେ ଚଏସ୍ କରିକି ଆଣିଲା ବେଳକୁ ଏତିକି ଟେନସନ୍, 2-3 ଘଣ୍ଟା ମାପ, ତାପରେ ଆଣ, ଟ୍ରାଏଲ୍ କର, ବହୁତ ଟେନସନ୍ ପୁରା। କପଡ଼ା ଯିଏ କିଣୁଛି ସେ ହିଁ ଜାଣିବ, ବହୁତ ବିରକ୍ତ ଲାଗେ। କିଣିଦେବାଟା ଅତି ସହଜ, କିନ୍ତୁ ତାକୁ ଟ୍ରାଏ କରିବାଟା ବହୁତ ଟେନସନ୍ ଲାଗେ। ତ ଆଜି ପାଇଁ ଏତିକି ଥିଲା, ରହୁଛି।